ଆଜି ପର୍ଯ୍ୟନ୍ତ କେହି ବି ମାପି ପାରିଲେନି ଏହି ଭୀମକୁଣ୍ଡର ଗଭୀରତାକୁ। ଭୀମକୁଣ୍ଡର ରହସ୍ୟ ଆଜି ବି ହୋଇପାରି ନାହିଁ ସମାଧାନ। ଏଠାକୁ ଆସୁଛନ୍ତି ବଡ଼ ବଡ଼ ବୈଜ୍ଞାନିକ, ହେଲେ ଖୋଜି ପାରୁନାହାନ୍ତି କାରଣ। ହଁ ଆଜ୍ଞା, ଏ ହେଉଛି ମଧ୍ୟପ୍ରଦେଶର ଭୀମକୁଣ୍ଡ, ଯାହାକୁ ନେଇ ସାରା ବିଶ୍ୱ ବି ଆଶ୍ଚର୍ଯ୍ୟ। ଏଠାରେ ବହୁ ପୁରାତନ ସମୟରୁ ବଡ଼ ବଡ଼ ଋଷିମୁନି ଏଠାକୁ ଆସି ତପସ୍ୟା କରୁଥିଲେ। ଆଉ ଆଜି ପର୍ଯ୍ୟଟନ ସ୍ଥଳୀ ଭାବେ ଲୋକେ ଏହାକୁ ଦେଖିବାକୁ ଆସୁଛନ୍ତି। ଆଉ ଆଜି ବି ବୈଜ୍ଞାନିକ ମାନଙ୍କର ଏହା ଗୋଟିଏ ରିସର୍ଚ୍ଚ ପଏଣ୍ଟ ମଧ୍ୟ ହୋଇସାରିଛି। ତେବେ ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାରେ ରହିଛି ଏହି ଭୀମକୁଣ୍ଡଟି। ଏହି କୁଣ୍ଡକୁ ନେଇ ରହିଛି ପୌରାଣିକ କଥା। ଯେତେବେଳେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀଙ୍କ ସହିତ ଚାଲି ଚାଲି ପାହାଡ଼ ଜଙ୍ଗଲରେ ବୁଲୁଥିଲେ, ସେତେବେଳେ ବିଭିନ୍ନ ସ୍ଥାନକୁ ଯିବାକୁ ପଡୁଥିଲା। ଆଉ ଏହି ସ୍ଥାନରେ ଦ୍ରୌପଦୀଙ୍କୁ ଭୀଷଣ ଶୋଷ ହୋଇଥିଲା, କିନ୍ତୁ କୁଆଡ଼େ ବି ଜଳ ଟିକେ ଦେଖିବାକୁ ମିଳିନଥିଲା। ଏହା ପରେ ପରେ ପୁଣି ପାଞ୍ଚ ଭାଇଙ୍କୁ ବି ଶୋଷ ଲାଗିଥିଲା, ଆଉ ସେ ଭିତରେ ଥିଲେ ଭୀମ। ଆଉ ଶେଷରେ ଭୀମ କୁଆଡ଼େ ରାଗିଯାଇ ନିଜ ଗଦାକୁ ଉଠାଇ ଏହି ସ୍ଥାନରେ ପ୍ରହାର କରିଥିଲେ। ଆଉ ଗଦାର ଶକ୍ତି ଏତେ ଥିଲା ଯେ ପୁରା ଭୂମି ଥରି ଉଠିଥିଲା, ଆଉ ବାହାରିଥିଲା ଏଠାରୁ ଏଭଳି ଜଳ, ଯେଉଁ ଜଳକୁ କେହି ବି ମାପି ପାରୁନାହାନ୍ତି। ହଁ ଆଜ୍ଞା, ଭୀମକୁଣ୍ଡକୁ ନେଇ ଏଭଳି କିଛି ଇତିହାସ କୁହାଯାଉଥିବା ବେଳେ ଏହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ତେବେ ଏହି ଜଳକୁ ଆଉ ଏହାର ଗଭୀରତାକୁ ନେଇ ଆଜି ବି ବୈଜ୍ଞାନିକ ଆଶ୍ଚର୍ଯ୍ୟ ହୋଇ ରହିଛନ୍ତି। ତେବେ ବହୁଥର ଅନ୍ତର୍ଜାତୀୟ କିଛି ଟିଭି ଚ୍ୟାନେଲ ଏହି ଭୀମକୁଣ୍ଡ ଉପରେ ବହୁ ଡକୁମେଣ୍ଟାରୀ ମଧ୍ୟ କରିଛନ୍ତି। ଆଉ ସେହି ସମୟରେ ଚେଷ୍ଟା କରାଯାଇଥିଲା ଯେ ଏହି ଜଳର ଗଭୀରତାକୁ ମାପିବା ପାଇଁ, କିନ୍ତୁ ଜଳର ଯେତେ ତଳକୁ ଗଲା ପରେ ମଧ୍ୟ ଜଳ ଆହୁରି ତଳକୁ ତଳକୁ ଥିଲା, ଯେଉଁଥିରେ ସହଜରେ ଏହି ଭୀମକୁଣ୍ଡର ଜଳକୁ ମାପି ହେଉନଥିଲା ଯେ ଏହାର ଗଭୀରତା କେତେ ରହିଛି। ତେବେ ସେମିତି ଏହି ଜଳର ରଙ୍ଗ ଏତେ ନୀଳ ଯେ ଏହାର ରଙ୍ଗକୁ ନେଇ ମଧ୍ୟ ରହସ୍ୟ ଲାଗୁଛି। ଏମିତିକି ଏହି ଜଳରେ ପୋକ ଜୋକ କେବେ ବି ଦେଖିବାକୁ ମିଳୁନି, ଯାହାକି ସ୍ଥାନୀୟ ଲୋକେ କୁହନ୍ତି। ତେବେ ଏହି ଜଳ ଭିତରକୁ ଲମ୍ଫ ମାରିବା ବେଳେ ବି ସମ୍ପୂର୍ଣ୍ଣ ସ୍ୱଚ୍ଛ ଛବି ବାହାରକୁ ଦେଖାଯାଏ। ଗଭୀରତାରେ ଭାସୁଥିବା କିଛି ବି ବସ୍ତୁ ନଜରକୁ ଆସିଯାଏ। ତେବେ ଏହି ଜଳ କେମିତି ଏତେ ନୀଳ, ଏହାକୁ ନେଇ ମଧ୍ୟ ଅନେକ କଥା କହୁଛନ୍ତି ଲୋକେ। ତେବେ ସବୁଠାରୁ ଆହୁରି ବଡ଼ ଆଶ୍ଚର୍ଯ୍ୟ, ଏହି ଜଳ କେଉଁଠୁ ଆସୁଛି, ଯାହାର ଗଭୀରତାକୁ କେହି ବି ମାପି ପାରୁନାହାନ୍ତି। ତେବେ ଏହା ମଧ୍ୟ କୁହାଯାଉଛି, ଏଠାରେ ଯେତେ ଜଣଙ୍କର ଜୀବନ ଚାଲିଗଲାଣି, କାହାରି ବି ମୃତଦେହ ଉପରକୁ ଆସି ଭାସି ନାହିଁ। ଆଉ ମୃତଦେହ କୁଆଡ଼େ ଗାୟବ ହୋଇଯାଏ କିଏ ବି ଜାଣେନି। ତେବେ କୁଆଡ଼େ ଯାଏ ସେଇ ସବୁ ମୃତଦେହ, ତାହା ଆଜି ବି ରହସ୍ୟ। ତେବେ ବର୍ଷ ବର୍ଷ ସମୟ ପରେ ବି ଏହି ଭୀମକୁଣ୍ଡର ରହସ୍ୟକୁ ନେଇ ଆଜି ବି ଲୋକେ ଆଶ୍ଚର୍ଯ୍ୟ। ଆଜି ବି ରହସ୍ୟର କେହି କରିପାରୁନାହାନ୍ତି ସମାଧାନ।